ନମସ୍କାର, ଆଜି ହେଉଛି ମାର୍ଚ୍ଚ 12 ତାରିଖ, ଗୁରୁବାର। ଆପଣମାନଙ୍କ ପାଇଁ ନେଇକି ଆସିଛୁ ଆଜି ଦିନକର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ରାଜ୍ୟ, ଦେଶ ଓ ବିଶ୍ୱର ମୁଖ୍ୟ ଘଟଣାବଳୀ ବିଷୟରେ ଜାଣିବା ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସିଏଚଏସଇ ଘୋଷଣା କଲା ନୂଆ ପରୀକ୍ଷା ବ୍ୟବସ୍ଥା। ପ୍ଲସ ଟୁ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ସୁବିଧା ଘୋଷଣା କରିଛି ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଏବେ ଛାତ୍ରଛାତ୍ରୀମାନେ ମୁଖ୍ୟ ପରୀକ୍ଷାର ଫଳାଫଳ ପରେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେଇ ନମ୍ବର ଉନ୍ନତ କରିପାରିବେ। ଏହି ବ୍ୟବସ୍ଥା ଛାତ୍ରଛାତ୍ରୀଙ୍କୁ ଆଗାମୀ ଶିକ୍ଷା ଓ ଭର୍ତ୍ତି ପ୍ରକ୍ରିୟାରେ ସହାୟତା କରିବ ବୋଲି କୁହାଯାଇଛି। ଶିକ୍ଷା ବିଭାଗ ଏହାକୁ ଛାତ୍ରଛାତ୍ରୀଙ୍କ ପାଇଁ ଅଧିକ ସୁଯୋଗ ଦେବାର ପଦକ୍ଷେପ ଭାବେ ଦେଖୁଛି। ଶୀଘ୍ର ଏହାର ବିସ୍ତୃତ ନିୟମ ଘୋଷଣା କରାଯିବ। ଏଲପିଜି ସିଲିଣ୍ଡର ଅଭାବ ନେଇ ଚିନ୍ତା। ରାଜ୍ୟର ହୋଟେଲ ଓ ରେଷ୍ଟୁରାଣ୍ଟ ସଂଘ କମର୍ସିଆଲ ଏଲପିଜି ସିଲିଣ୍ଡରର ଅଭାବ ନେଇ ଚିନ୍ତା ପ୍ରକାଶ କରିଛି। ସଂଘ କହିଛି ଯେ ସିଲିଣ୍ଡରର ଯଥେଷ୍ଟ ପରିମାଣରେ ମିଳୁନଥିବାରୁ ଖାଦ୍ୟ ପକାଇବାରେ ସମସ୍ୟା ହେଉଛି। ଏହାର ପ୍ରଭାବ ଛୋଟ ଓ ମଝାରି ହୋଟେଲ ବ୍ୟବସାୟ ଉପରେ ପଡୁଥିବା କୁହାଯାଇଛି। ବ୍ୟବସାୟୀମାନେ ସରକାରଙ୍କୁ ତୁରନ୍ତ ସିଲିଣ୍ଡର ଯୋଗାଣ ସୁନିଶ୍ଚିତ କରିବାକୁ ଅନୁରୋଧ କରିଛନ୍ତି। ଯଥାଶୀଘ୍ର ସମାଧାନ ନ ମିଳିଲେ ରେଷ୍ଟୁରାଣ୍ଟ ସେବା ପ୍ରଭାବିତ ହେବାର ସମ୍ଭାବନା ରହିଛି। ହରମୁଜ ସମୁଦ୍ର ପଥରେ ଜାହାଜ ଉପରେ ଆକ୍ରମଣ। ହରମୁଜ ସମୁଦ୍ର ପଥରେ ଅନେକ ବାଣିଜ୍ୟିକ ଜାହାଜ ଉପରେ ଆକ୍ରମଣ ହୋଇଥିବା ଖବର ମିଳିଛି। ଏହି ଘଟଣା ପରେ ଅନ୍ତର୍ଜାତୀୟ ଟଣାଟଣି ବଢ଼ିଛି ଓ ତେଲ ଯୋଗାଣ ନେଇ ଚିନ୍ତା ବଢ଼ିଛି। ହରମୁଜ ସମୁଦ୍ର ପଥ ମାଧ୍ୟମରେ ବିଶ୍ୱର ପ୍ରାୟ 20% କ୍ରୁଡ୍ ତେଲ ପରିବହନ। ଆକ୍ରମଣ ପରେ ଅନ୍ତର୍ଜାତୀୟ ନୌସେନା ଓ ବ୍ୟବସାୟିକ ଜାହାଜ ଚଳାଚଳ ଉପରେ ନଜର ବଢ଼ାଯାଇଛି। ଏହାର ପ୍ରଭାବ ବିଶ୍ୱ ଅର୍ଥନୀତି ଓ ତେଲ ବଜାର ଉପରେ ପଡ଼ିବାର ସମ୍ଭାବନା ରହିଛି। ତେଲ ମୂଲ୍ୟ ବୃଦ୍ଧିର ପ୍ରଭାବ ସେୟାର ବଜାରରେ। ପଶ୍ଚିମ ଏସିଆର ଟଣାଟଣି ପରିସ୍ଥିତିରେ ଭାରତୀୟ ସେୟାର ବଜାରର ବଡ଼ ପତନ ଦେଖାଯାଇଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସେନ୍ସେକ୍ସ 1342 ପଏଣ୍ଟ କମିଛି। ସେହିପରି ନିଫ୍ଟି ମଧ୍ୟ ପ୍ରାୟ 395 ପଏଣ୍ଟ ତଳକୁ ଗଲା। ବିଶ୍ୱ ତେଲ ମୂଲ୍ୟ ବଢ଼ିବା ଓ ଯୁଦ୍ଧ ଆଶଙ୍କା ନେଇ ନିବେଶକମାନେ ସତର୍କ ହୋଇଥିବା କୁହାଯାଇଛି। ବଜାର ବିଶ୍ଳେଷକମାନେ କହିଛନ୍ତି ଯେ ଅନ୍ତର୍ଜାତୀୟ ପରିସ୍ଥିତି ସେୟାର ବଜାରର ଦିଗ ନିର୍ଣ୍ଣୟ କରୁଛି। ପଶ୍ଚିମ ଏସିଆ ସଂଘର୍ଷ ମଧ୍ୟରେ ଭାରତୀୟଙ୍କ ସୁରକ୍ଷା ଆଶ୍ୱାସନା। ପଶ୍ଚିମ ଏସିଆରେ ଚାଲୁଥିବା ସଂଘର୍ଷ ପରିସ୍ଥିତି ମଧ୍ୟରେ ଭାରତୀୟଙ୍କ ସୁରକ୍ଷା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଶ୍ୱାସନା ଦେଇଛନ୍ତି। କେରଳରେ ହୋଇଥିବା ଏକ ସଭାରେ ସେ କହିଛନ୍ତି ଯେ ବିଶ୍ୱରେ ଥିବା ଭାରତୀୟଙ୍କ ରକ୍ଷା ପାଇଁ ସରକାର ସତର୍କ ଅଛି। ସେ ଆହୁରି କହିଛନ୍ତି ଯେ ଏହି ପରିସ୍ଥିତି ନେଇ ଅନାବଶ୍ୟକ ଆତଙ୍କ ସୃଷ୍ଟି କରିବା ଉଚିତ ନୁହେଁ। ସରକାର ଦୂତାବାସ ଓ ସୁରକ୍ଷା ବ୍ୟବସ୍ଥା ମାଧ୍ୟମରେ ନିୟମିତ ନିରୀକ୍ଷଣ ରଖୁଛି। 10 ମାଓବାଦୀଙ୍କ ଆତ୍ମସମର୍ପଣ। କନ୍ଧମାଳ ଜିଲ୍ଲାର ଫୁଲବାଣୀରେ 10 ମାଓବାଦୀ କ୍ୟାଡର ସୁରକ୍ଷା ବଳ ସମ୍ମୁଖରେ ଆତ୍ମସମର୍ପଣ କରିଛି। ଏହା ମଧ୍ୟରେ ରାଜ୍ୟ କମିଟି ସଦସ୍ୟ ସାନୁ ପଟମ ଏଲିଆସ ନିତୁ ଅଛନ୍ତି, ଯାହାଙ୍କ ଉପରେ 55 ଲକ୍ଷ ପୁରସ୍କାର ଘୋଷଣା ଥିଲା। ସେମାନଙ୍କ ସହ ଡିଭିଜନାଲ ଓ ଏରିଆ କମିଟି ସଦସ୍ୟ ସହିତ ଅନ୍ୟାନ୍ୟ କ୍ୟାଡର ମଧ୍ୟ ଅସ୍ତ୍ର ତ୍ୟାଗ କରିଛନ୍ତି। ଏହି ଆତ୍ମସମର୍ପଣ ଅବସରରେ ସୁରକ୍ଷା ବଳର ଉଚ୍ଚ ଅଧିକାରୀମାନେ ଉପସ୍ଥିତ ଥିଲେ। ଚାଲୁଥିବା ବିରୋଧୀ ମାଓବାଦୀ ଅଭିଯାନ ଫଳରେ ଏହି ସମର୍ପଣ ଘଟିଥିବା କୁହାଯାଇଛି। ଅଧିକାରୀମାନେ କହିଛନ୍ତି ଯେ ଏହା ଦକ୍ଷିଣ ଓଡ଼ିଶାରେ ମାଓବାଦୀ କାର୍ଯ୍ୟକଳାପ କମାଇବାରେ ସହାୟକ ହେବ। କଣ୍ଟାପଡ଼ା ତହସିଲଦାରଙ୍କ ଉପରେ ଭିଜିଲାନ୍ସ ଚଢ଼ାଉ। କଟକ ଜିଲ୍ଲାର କଣ୍ଟାପଡ଼ା ତହସିଲଦାର ପ୍ରସନ୍ନ ସାମନ୍ତରାୟଙ୍କ ବିରୋଧରେ ଅନୁପାତହୀନ ସମ୍ପତ୍ତି ମାମଲାରେ ଓଡ଼ିଶା ଭିଜିଲାନ୍ସ ଦଳ ସାତଟି ସ୍ଥାନରେ ଏହା ଏକାସାଥି ଚଢ଼ାଉ କରିଛି। ଏହି ଚଢ଼ାଉ କଟକର କାର୍ଯ୍ୟାଳୟ ଓ ଆବାସ, ଭୁବନେଶ୍ୱରର ଲକ୍ଷ୍ମୀସାଗର ଅଞ୍ଚଳର ଆତ୍ମୀୟଙ୍କ ଘର, ପୁରୀ ଓ କେନ୍ଦ୍ରାପଡ଼ା ଅଞ୍ଚଳରେ କରାଯାଇଛି। ବିଶେଷ ଭିଜିଲାନ୍ସ ଅଦାଲତର ଅନୁମତିରେ ଏହି କାର୍ଯ୍ୟବାହୀ ହୋଇଥିବା ଜଣାପଡ଼ିଛି। ଚଢ଼ାଉ ସମୟରେ ବହୁ ଅଚଳ ଚଳ ସମ୍ପତ୍ତି ସମ୍ପର୍କିତ ତଥ୍ୟ ମିଳିଥିବା ସୂଚନା ମିଳିଛି। ଭିଜିଲାନ୍ସ ଦଳ ଆଗକୁ ଏହାର ତଦନ୍ତ ଜାରି ରଖିଛି। ଓଡ଼ିଶା ସମୁଦ୍ର ତଟରେ 1500 କଚ୍ଛପ ମୃତଦେହ ମିଳିଲା। ଓଡ଼ିଶାର ସମୁଦ୍ର ତଟରେ ପ୍ରାୟ 1500 ଅଲିଭ୍ ରିଡଲେ କଚ୍ଛପ ମୃତଦେହ ମିଳିଥିବା ଖବର ମିଳିଛି। ଜଗତସିଂହପୁର ଜଟାଧାରୀ ନଦୀ ମୁହାଣରୁ କେନ୍ଦ୍ରାପଡ଼ାର ଏକାକୂଳ ସମୁଦ୍ର ତଟ ପର୍ଯ୍ୟନ୍ତ ପ୍ରାୟ 25 କିଲୋମିଟର ଅଞ୍ଚଳରେ ଏହି ମୃତ କଚ୍ଛପ ଦେଖାଯାଇଛି। ଅଧିକାରୀମାନଙ୍କ କହିବା ଅନୁସାରେ ଅବୈଧ ମାଛଧରା ଜାଲରେ ପଡ଼ିବାରୁ ଏହି ମୃତ୍ୟୁ ଘଟିଥିବା ସନ୍ଦେହ ରହିଛି। ଗହୀରମଥା ମେରିନ୍ ସଂରକ୍ଷଣ କ୍ଷେତ୍ରରେ ଏହି ଘଟଣା ଚିନ୍ତା ବଢ଼ାଇଛି। ନଭେମ୍ବର 2025 ଠାରୁ ଅବୈଧ ମାଛଧରା ଅଭିଯୋଗରେ ଶତାଧିକ ମାଛଧରାଳୀଙ୍କୁ ଗିରଫ କରାଯାଇଛି। ଭୁବନେଶ୍ୱରରେ ସର୍ବାଧିକ ଅପରାଧ ମାମଲା ବୃଦ୍ଧି। ଓଡ଼ିଶାରେ 2025 ମସିହାରେ ଅପରାଧ ଘଟଣା 7.3% ବୃଦ୍ଧି ପାଇଥିବା ସରକାରୀ ତଥ୍ୟରୁ ଜଣାପଡ଼ିଛି। ରାଜ୍ୟରେ ମୋଟ 2,29,881ଟି ଗୁରୁତର ମାମଲା ରେକର୍ଡ ହୋଇଛି, ଯାହା 2024 ମସିହା ତୁଳନାରେ ଅଧିକ। ରାଜଧାନୀ ଭୁବନେଶ୍ୱରରେ 8.65% ବୃଦ୍ଧି ସହିତ ସର୍ବାଧିକ ମାମଲା ବୃଦ୍ଧି ଦେଖାଯାଇଛି। ତଥାପି ଦୁଷ୍କର୍ମ ଓ ଲୁଟ୍ ଘଟଣା କମିଥିବା ସୂଚନା ମିଳିଛି। ପୋଲିସ କହିଛି ଯେ ସିସିଟିଭି ନିରୀକ୍ଷଣ, ନାକା ଚେକିଂ ଓ ଅଭ୍ୟାସଗତ ଅପରାଧୀଙ୍କ ଉପରେ କଠୋର କାର୍ଯ୍ୟବାହୀ ଜାରି ରହିଛି।
ମାର୍ଚ୍ଚ 16ରେ ରାଜ୍ୟସଭା ଭୋଟ। ରାଜ୍ୟସଭା ନିର୍ବାଚନ ପୂର୍ବରୁ ଓଡ଼ିଶାର ରାଜନୀତିରେ ଟଣାଟଣି ବଢ଼ିଛି। ବିଜୁ ଜନତା ଦଳ ଅଧ୍ୟକ୍ଷ ନବୀନ ପଟ୍ଟନାୟକ ଘୋଡ଼ା ବାଣିଜ୍ୟ ଅଭିଯୋଗ ଉଠାଇ ତୀବ୍ର ଆଲୋଚନା କରିଛନ୍ତି। ରାଜ୍ୟରୁ ଚାରୋଟି ସିଟ୍ ପାଇଁ ମୋଟ ପାଞ୍ଚ ଜଣ ପ୍ରାର୍ଥୀ ମଞ୍ଚରେ ଅଛନ୍ତି। ଏଥିରେ ତିନି ଜଣ ବିଜେପି ଓ ଦୁଇ ଜଣ ବିଜେଡି ପ୍ରାର୍ଥୀ ଅଛନ୍ତି। ମାର୍ଚ୍ଚ 16 ତାରିଖରେ ଭୋଟ ହେବାକୁ ଥିବାବେଳେ ଏହି ମାମଲା ରାଜ୍ୟର ରାଜନୀତିରେ ଚର୍ଚ୍ଚାର ବିଷୟ ହୋଇଛି। ନିର୍ବାଚନ ପ୍ରକ୍ରିୟା ଉପରେ ସବୁ ଦଳର ଦୃଷ୍ଟି ରହିଛି। ନୂତନ ଆଇନ ପରେ ଏଫଆଇଆର ଦାଖଲରେ ବୃଦ୍ଧି। ନୂତନ ଅପରାଧିକ ଆଇନ ଲାଗୁ ହେବା ପରେ ଓଡ଼ିଶାରେ ଜିରୋ ଏଫଆଇଆର ରେଜିଷ୍ଟ୍ରେସନରେ ବଡ଼ ବୃଦ୍ଧି ଦେଖାଯାଇଛି। 2025 ମସିହାରେ ଏହି ପ୍ରକାର ମାମଲା 166% ବଢ଼ିଥିବା ସୂଚନା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଇଛନ୍ତି। ଜିରୋ ଏଫଆଇଆର ବ୍ୟବସ୍ଥା ମାଧ୍ୟମରେ ଯେକୌଣସି ପୋଲିସ ଥାନାରେ ଅଭିଯୋଗ ଦାଖଲ କରିପାରିବାର ସୁବିଧା ରହିଛି। ଏହାଦ୍ୱାରା ପୀଡ଼ିତମାନେ ଶୀଘ୍ର ନ୍ୟାୟ ପାଇବାର ଆଶା ବଢ଼ିଛି। ସରକାର କହିଛି ଯେ ଆଇନ ଓ ପୋଲିସ ବ୍ୟବସ୍ଥାକୁ ଅଧିକ ସୁଗମ କରିବା ପାଇଁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ସ୍ପିକରଙ୍କ ବିରୋଧରେ ଅବିଶ୍ୱାସ ପ୍ରସ୍ତାବ ଖାରଜ। ଲୋକସଭାର ସ୍ପିକର ଓମ୍ ବିର୍ଲାଙ୍କ ବିରୋଧରେ ଅଣାଯାଇଥିବା ଅବିଶ୍ୱାସ ପ୍ରସ୍ତାବକୁ ଭଏସ ଭୋଟ ମାଧ୍ୟମରେ ଖାରଜ କରାଯାଇଛି। ବିପକ୍ଷ ଦଳ ଏହି ପ୍ରସ୍ତାବ ଆଣିଥିଲେ ଓ ଏନେଇ ସଂସଦରେ ତୀବ୍ର ଆଲୋଚନା ହୋଇଥିଲା। କେନ୍ଦ୍ର ସରକାର ପକ୍ଷରୁ ଅମିତ ଶାହା ଓ ଅନୁରାଗ ଠାକୁର ଏହି ପ୍ରସ୍ତାବକୁ ବିରୋଧ କରିଥିଲେ। ବିପକ୍ଷ ପକ୍ଷରୁ ପ୍ରିୟଙ୍କା ଗାନ୍ଧୀ କହିଥିଲେ ଯେ ପ୍ରସ୍ତାବଟି ସ୍ପିକରଙ୍କ ବିରୋଧରେ ଥିଲା। ଶେଷ ସଭାର ନିଷ୍ପତ୍ତି ଭଏସ ଭୋଟରେ ହୋଇଥିଲା। ମାର୍ଚ୍ଚ 28ରୁ ଆରମ୍ଭ ହେବ ଆଇପିଏଲ୍। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ପରିଷଦ ଆଇପିଏଲ୍ 2026ର ପ୍ରଥମ ପର୍ଯ୍ୟାୟର ସୂଚୀ ଘୋଷଣା କରାଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମାର୍ଚ୍ଚ 28 ତାରିଖରୁ ଆରମ୍ଭ ହେବାକୁ ପ୍ରାୟ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ପରିଷଦ ଆଇପିଏଲ୍ 2026ର ପ୍ରଥମ ପର୍ଯ୍ୟାୟର ସୂଚୀ ଘୋଷଣା କରିଛି। ଏହି ଟୁର୍ଣ୍ଣାମେଣ୍ଟ ମାର୍ଚ୍ଚ 28 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ପ୍ରଥମ 20 ଦିନର ମ୍ୟାଚ୍ ଘୋଷଣା କରାଯାଇଛି। ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଘରୋଇ ମ୍ୟାଚ୍ ସହିତ ପ୍ଲେ ଅଫ୍ ଓ ଫାଇନାଲ ମ୍ୟାଚ୍ ହେବାକୁ ଥିବା ସୂଚନା ମିଳିଛି। ବିସିସିଆଇ ସଚିବ ଦେବଜିତ ସାଇକିଆ ଏହି ସୂଚନା ଦେଇଛନ୍ତି। ଏତିକି ଥିଲା ଆଜି ଦିନକର କିଛି ପ୍ରମୁଖ ଖବର। ଆପଣମାନେ ଏହି ଭିଡିଓଟିକୁ କେମିତି ଦେଖୁଛନ୍ତି, ତାହା କମେଣ୍ଟ କରି ଆମକୁ ନିଶ୍ଚୟ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଏଭଳି ଦିନକର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ମୁଁ ଆପଣଙ୍କ ସହ ଥିଲି, ପୁଣି ଆସିବି ନୂତନ ଖବର ସହ। ନମସ୍କାର।